ଅନେକ ନାରୀ ବିବାହରେ ଥିଲେ ମଧ୍ୟ ଏକା ଫିଲ୍ କରନ୍ତି। କାହିଁକି? କାରଣ ଲୋନଲିନେସ୍ ମାନେ ଏକା ରହିବା ନୁହଁ, ଅଣଦେଖା ଅନୁଭବ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଶ୍ରାବଣୀ, ଆପଣଙ୍କର ନିତ୍ୟ ଆତ୍ମ ଉନ୍ନତି ଗାଇଡ଼। ମୁଁ ଆପଣଙ୍କୁ welcome କରୁଛି ଆଜିର ଅନୁଚିନ୍ତାରେ। ଅନେକ ନାରୀ ଘର ଭିତରେ, ପରିବାର ମଧ୍ୟରେ ଥାଆନ୍ତି, ପାର୍ଟନର ବି ଥାଏ, ତଥାପି ନିଜକୁ ଭିତରେ ଗୋଟେ ଖାଲିପଣ ଅନୁଭବ କରନ୍ତି। କାହିଁକି? କାରଣ ତାଙ୍କ ଫିଲିଙ୍ଗକୁ ସତରେ କେହି ଶୁଣନ୍ତି ନାହିଁ। ତାଙ୍କର ଥକାପଣକୁ ନର୍ମାଲ ବୋଲି କୁହାଯାଏ, ତାଙ୍କର ଚୁପ୍ ରହିବାକୁ ମ୍ୟାଚୁରିଟି ବୋଲି କୁହାଯାଏ, ସାକ୍ରିଫାଇସ୍କୁ ଡ୍ୟୁଟି ବୋଲି କୁହାଯାଏ। ଆଉ ଧୀରେ ଧୀରେ ସିଏ କଥା କହିବା କମେଇ ଦିଅନ୍ତି, ଏକ୍ସପେକ୍ଟ କରିବା କମେଇ ଦିଅନ୍ତି। ଆଉ ଦିନେ ଏମିତି ଆସେ, ସିଏ ଇମୋସନାଲି ଡିସକନେକ୍ଟ ହେଇଯାଆନ୍ତି। ସବୁଠାରୁ ପେନଫୁଲ୍ କଥା କ'ଣ ଜାଣନ୍ତି? ଏକା ରହିବା ନୁହଁ, କାହା ସହିତ ରହିକରି ମଧ୍ୟ ଇମୋସନାଲି ଏକୁଟିଆ ଫିଲ୍ କରିବା। ମ୍ୟାରେଜରେ କେବଳ ଫିଜିକାଲ ପ୍ରେଜେନ୍ସ ନୁହଁ, ଇମୋସନାଲ ପ୍ରେଜେନ୍ସ ମଧ୍ୟ ଦରକାର। ଯଦି ଆପଣ ନିଜକୁ ହିଲ୍ କରି ନିଜ ସହିତ ରିକନେକ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠି ମୁଁ ଆପଣଙ୍କୁ welcome କରିବି ମୋର ଫ୍ରି ୱେବିନାରରେ, ଯେଉଁଠି ମୁଁ ଆପଣଙ୍କୁ ଦେଖାଇ ପାରିବି ଆପଣ କିପରି ନିଜ ସହିତ ନିଜେ ରିକନେକ୍ଟ ହେବେ ଆଉ ନିଜର ଏକୁଟିଆପଣରୁ ବାହାରି ପାରିବେ। ଏବେ ମୋତେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ମତରେ ଗୋଟେ ମ୍ୟାରେଜରେ ଇମୋସନାଲ୍ କନେକ୍ସନ୍ କେତେ ଜରୁରୀ?